ଆଜି ଗୋଟେ ବହୁତ ଭଲ ଦିନ ଆଜ୍ଞା। ଆଜି କାଣା ହେଇଛି, ଆମର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମୋହନ ମାଝୀ ଶପଥ ଗ୍ରହଣ ଉତ୍ସବରେ ଆଜି ଗୋଟେ ଆମେ ର୍ୟାଲି କରିଛୁ ଆଜି। ଆଉ ସେ ର୍ୟାଲିରେ ବହୁତ ଏରିଆର ବହୁତ ବହୁତ ଆମର ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ଯୋଗ ଦେଇଛନ୍।
ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ଗ୍ରହଣ କରିବା ପରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରଠାରେ ବିଜେପି ଦଳ ପକ୍ଷରୁ ଡିଜେ ବାଜା ଓ ଆତସବାଜି ମାଧ୍ୟମରେ କର୍ମୀମାନେ ନଗର ପରିକ୍ରମା କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ହେମଗିର ଆର୍ଆର୍ କଲୋନୀ 1 ଓ ଆର୍ଆର୍ କଲୋନୀ 2 ପରିକ୍ରମା କରାଯାଇଥିବା ବେଳେ ସୁଶାନ୍ତ ରଞ୍ଜନ ପଟ୍ଟନାୟକ, ମହେଶ ଶତପଥୀ, ସନ୍ତୋଷ ସିଂ ଏବଂ ପଲ୍ଟନ କୁଅଁରଙ୍କ ସମେତ ଶତାଧିକ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ।
ତ ମୁଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଗୋଟେ ଡିକ୍ଲେୟାର ଦେଇଥିଲେ, ମାନେ ଦୁନିଆରେ ଭଗବାନ ବି ସେନ୍ତା ଡିକ୍ଲେୟାର ଦେଇ ପାରେ। 4 ତାରିଖ ବିଜେଡ଼ିର ଏକ୍ସପାୟରି ଡେଟ୍ ଆଉ 10 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ। ଏଟା ଆମେ ଶୁନିକିରି ଦେଖିକିରି ଆଜ ଅଚମ୍ବା ହେଇଯାଉଛୁ। ଶୁଣିଥିଲୁ ଯେ ଅକ୍ଷର ହେ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଆଜ ସେ ଜିନିଷଟା ଘଟି ଯାଇଛେ। ଆଉ ଆଗାମୀ ଦିନ ଯେତ୍କି ଦିନ ବିଜେଡ଼ି ସରକାର ବିଜେଡ଼ିର ରାଜନୀତି କରିକିରି ଚଲଲା, ଅଫିସର ରାଜ ଚଲଲା, ଆଉ ସେ ଜିନିଷ ଦେଖବାର୍ ଲାଗି ଆପଣମାନେ ନିପାନ୍। ଏଖେନ୍ ଯେନ୍ଟା ବି ଚଲବା ପବ୍ଲିକର ଅଣ୍ଡରରେ ଚଲବା, ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟ ରଖୁଛି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।